ଆଉ ଏକ ଫଟୋ ଏବେ ସାମ୍ନାକୁ ଆସିଛି। ଏଥିରେ ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ରହିଛନ୍ତି। ଏମାନଙ୍କ ସହିତ ଅଛନ୍ତି କଳାହାଣ୍ଡିର ଦୁଇ ଜଣ ନେତା, ଯୁବ ବିଜେଡି ସଭାପତି ଆଦିତ୍ୟ ନନ୍ଦ ଏବଂ ପୂର୍ବତନ ଯୁବ ବିଜେଡିର ସଭାପତି ପ୍ରମୋଦ ପଟ୍ଟନାୟକ। ଏମାନେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ସହ ବସି ଡିନର ଖାଉଛନ୍ତି। ଅର୍ଚ୍ଚନାଙ୍କର ଭୁବନେଶ୍ୱର ସ୍ଥିତ ସତ୍ୟବିହାର ଘର ଡାଇନିଂରେ ଏକାଠି ବସି ଖାଉଥିବାର ଏ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଦୁଇ ଜଣ ନେତା ଭୁବନେଶ୍ୱର ଆସିଥିବା ବେଳେ ଅର୍ଚ୍ଚନାଙ୍କର ଘରକୁ ଯାଇଥିଲେ ଆଉ ଏକାଠି ବସି ଡିନର ମଧ୍ୟ ଖାଉଛନ୍ତି। ହେଲେ ଏହି ଫଟୋ କେବେକାର ତାହା ଜଣାପଡ଼ିନାହିଁ। ଏବେ ଏହି ଫଟୋଟି ଭାଇରାଲ ହେବା ପରେ ଦୁଇ ନେତାଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। କିନ୍ତୁ ଟିଭି ସ୍କ୍ରିନରେ ଆପଣ ସେ ଏକ୍ସକ୍ଲୁସିଭ ଫଟୋଟିକୁ ମଧ୍ୟ ଦେଖିପାରୁଛନ୍ତି ଯେ କେଉଁଭଳି ଅର୍ଚ୍ଚନାଙ୍କର ଭୁବନେଶ୍ୱର ସ୍ଥିତ ସତ୍ୟବିହାରରେ ଥିବା ଘରେ କେମିତି ଅର୍ଚ୍ଚନା ନାଗ ନିଜେ ମଧ୍ୟ ଡାଇନିଂରେ ବସିଛନ୍ତି, ତାଙ୍କ ସାଇଡ୍ରେ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ ମଧ୍ୟ ବସିଛନ୍ତି ଏବଂ ଯୁବ ବିଜେଡିର ଏଇ ଦୁଇ ଜଣ ନେତା ମଧ୍ୟ ବସି କେମିତି ଏକାଠି ଖାଉଛନ୍ତି, ଇଏ ବର୍ତ୍ତମାନ ସମୟର ଚିତ୍ର ଏକ ଭାଇରାଲ ହେଉଛି। ଏମିତି ଅନେକ ଫଟୋ ମଧ୍ୟ ପୂର୍ବରୁ ସାମ୍ନାକୁ ଆସୁଥିଲା। ବଡ଼ ବଡ଼ ନେତାଙ୍କ ସହିତ ଏମାନଙ୍କର ସମ୍ପର୍କ ରହିଛି ଏବଂ ଏହାର ଭିତରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯେହେତୁ କୌଣସି ରାଜନୈତିକ ପତି ପତିଆରା ଏମାନଙ୍କର ଥିଲା କି? କାରଣ ଅନେକ ବଡ଼ ବଡ଼ ରାଜନେତାମାନଙ୍କ ସହିତ ୟାଙ୍କର ଫଟୋ ଭାଇରାଲ ହେଉଛି, ତେଣୁ କେଉଁଠି ନା କେଉଁଠି ସେମାନଙ୍କ ସହିତ ସମ୍ପର୍କରେ ଥିଲେ କି ବୋଲି ଇଏ ମଧ୍ୟ ସବୁଠୁ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନରେ ଆପଣ ଯେଉଁ ଦୁଇ ଜଣ ନେତାଙ୍କୁ ଦେଖୁଛନ୍ତି, ସେମାନେ ହେଉଛନ୍ତି କଳାହାଣ୍ଡିର ଦୁଇ ଜଣ ନେତା, ଯୁବ ବିଜେଡି ସଭାପତି ଆଦିତ୍ୟ ନନ୍ଦ ଏବଂ ପୂର୍ବତନ ଯୁବ ବିଜେଡିର ସଭାପତି ପ୍ରମୋଦ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଗୋଟିଏ ଫଟୋଟିଏ ଭାଇରାଲ ହେଉଛି, ଯାହା ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ କଳାହାଣ୍ଡିର ଦୁଇ ଜଣ ଯୁବ ବିଜେଡିର ନେତା ଅର୍ଚ୍ଚନାଙ୍କ ଘରକୁ ଯାଇଛନ୍ତି, ସେମାନଙ୍କ ସହିତ ବସି ଏକାଠି ଡିନର ମଧ୍ୟ କରୁଛନ୍ତି। ତେବେ ଅର୍ଚ୍ଚନା ଯେତେବେଳେ କଳାହାଣ୍ଡିକୁ ଯାଆନ୍ତି, ସେତେବେଳେ ଏଇ ବଡ଼ ବଡ଼ ନେତାମାନେ ତାଙ୍କ ଘରକୁ ଆସନ୍ତି କି? କିଛି ପଲିଟିକାଲ ଲିଙ୍କ ସାମ୍ନାକୁ ଆସୁଛି କି?
ଦେଖନ୍ତୁ ମୁକେଶ, ଯୋଉ ଅର୍ଚ୍ଚନା ନାଗଙ୍କର ପଲିଟିକାଲ ଲିଙ୍କର କଥା ହେଇ ଆସୁଛି ଏବଂ ଗତ 2 ଦିନ ହେଲା ବିଭିନ୍ନ ସୋସିଆଲ ମିଡିଆରେ ଏଇ ଫଟୋଟି ଘୁରି ବୁଲୁଛି ଏବଂ ଯେତେବେଳେ ଫଟୋଟି ଘୁରି ବୁଲୁଛି ତ ଶାସକ ଦଳର ଲୋକଙ୍କ ସହିତ ସିଧାସଳଖ ସମ୍ପର୍କ ଥିଲା ବୋଲି କଥା ଉଠିଛି। ତ ଯେତେବେଳେ ଆମେ ଦେଖିବା, ପ୍ରତିକ୍ରିୟା ମିଳିପାରିନଥିଲା, କିନ୍ତୁ ବର୍ତ୍ତମାନ ଗୋଟେ ପରୋକ୍ଷରେ ଗୋଟେ ପ୍ରତିକ୍ରିୟା ମିଳିଛି ଯେ ଆଦିତ୍ୟ ନନ୍ଦଙ୍କର ଯିଏ ସେ କହିବା କଥା ଯେ 2 ବର୍ଷ ତଳେ ଏପରି ଗୋଟେ ସେ ଜାଣି ନାହାନ୍ତି, ପ୍ରକୃତ ଅର୍ଚ୍ଚନାକୁ ଚିହ୍ନି ନଥିଲେ ଏବଂ 2 ବର୍ଷ ତଳେ ଯେହେତୁ ସେ ଆର ଯିଏ ପ୍ରମୋଦ ପଟ୍ଟନାୟକ ସେ ଚିହ୍ନିଥିଲେ, ତ ତାଙ୍କ ସହ ସେ କଥା ହୋଇଥିଲେ ଏବଂ ଡାକି ତାଙ୍କ ନିମନ୍ତ୍ରଣରେ ସେ ସାଙ୍ଗରେ ଯାଇଥିଲେ। କିନ୍ତୁ ତାଙ୍କର ସେ ଝିଅକୁ ସେ ପ୍ରକୃତରେ ସେ ଅର୍ଚ୍ଚନାକୁ ଚିହ୍ନି ନଥିଲେ ଏବଂ ସେ ଆଗରୁ ଜାଣିନଥିଲେ ଏବଂ ସେ ଯାଇଥିଲେ। ଏଭଳି କଥା ଗୋଟେ ପରୋକ୍ଷରେ ତାଙ୍କର ମିଳିଛି। ଆଉ ଯୋଉ ଫଟୋଟି ଭାଇରାଲ ହେଇଛି, ଏଇ ଫଟୋକୁ ନେଇକି କଳାହାଣ୍ଡିରେ ମଧ୍ୟ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଳାହାଣ୍ଡିରେ ବି ବିଭିନ୍ନ ସ୍ଥାନରେ କହିଲେ ତଦନ୍ତ ଦାବି ହେଲାଣି ଯେ ଏଇ ଅର୍ଚ୍ଚନାଙ୍କର ଲିଙ୍କ ଆଉ କୋଉ କୋଉଠି ରହିଛି।
ନିହାତି ଭାବରେ ଆଉ କେଉଁ କେଉଁଠି ଲିଙ୍କ ରହିଛି, ତାହା ମଧ୍ୟ ଆଗକୁ ତଦନ୍ତ ହେଲେ ସବୁ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।